ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଜାରି ହେଲା ଏକ ବଡ଼ ଘୋଷଣା। ଏହାଛଡ଼ା ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, 17 ତାରିଖରେ ଖୋଲିବ ସ୍କୁଲ, ସପ୍ତାହେ ପୂର୍ବରୁ ପ୍ରସ୍ତୁତି ହେବ କର୍ତ୍ତୃପକ୍ଷ। ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ଏକ ସପ୍ତାହ ପୂର୍ବରୁ କରାଯିବ ପ୍ରସ୍ତୁତି। ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପରିଷ୍କାର କରିବାକୁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସହାୟକ ସ୍କୁଲ ଆସିବାକୁ କୁହାଯାଇଛି। ସେମାନେ ସମସ୍ତ ଜିନିଷକୁ ଯାଞ୍ଚ କରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ହୋଇଥିବା ବୈଠକରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 2, ଏକ ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଜାରି କରାଯିବ 1 କୋଟି ନୂଆ ଆୟୁଷ୍ମାନ କାର୍ଡ଼। କେନ୍ଦ୍ରର ପ୍ରମୁଖ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 1 କୋଟି ନୂଆ ଆୟୁଷ୍ମାନ କାର୍ଡ଼ ଭାରତ ସରକାରଙ୍କ ତରଫରୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପିଏମ୍ଜେୱାଇ ହେଉଛି କେନ୍ଦ୍ର ସରକାରଙ୍କ ଏକ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଦେଶର ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା କଭରେଜ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଏକ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ। ତେବେ ସମ୍ପ୍ରତି କାର୍ଡ଼ରେ ପ୍ରାୟ 2.92 କୋଟି ଲୋକ ଲାଭ ମଧ୍ୟ ଉଠାଉଛନ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟ ଆମ ରାଜ୍ୟରେ ଏକ ମାସ ମଧ୍ୟରେ ବଣ୍ଟନ ହେବାକୁ ଯାଉଛି 1 କୋଟି କାର୍ଡ଼। ଆଉ ଖବର ନମ୍ବର 3, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ରାଜ୍ୟରେ ବିଜେଡି ସରକାର ଯିବା ପରେ ଏବେ ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି, କାଳିଆ ଯୋଜନା ଚାଲୁ ରହିବ କି ହୋଇଯିବ ବନ୍ଦ। ତେବେ ଜାଣି ରଖନ୍ତୁ, ଏ କାଳିଆ ଯୋଜନା ମଧ୍ୟ ବନ୍ଦ ହେବ ନାହିଁ ବୋଲି ଏହା ମଧ୍ୟ ସୂଚନା ରହିଛି। ତେବେ ପୁଣି ମଧ୍ୟ ବିଜେପି ସରକାର ଆସିଲେ ତେବେ ଏ କାଳିଆ ଯୋଜନା ମଧ୍ୟ ଚାଲୁ ରହିବ ଓ ଆପଣ ମଧ୍ୟ ଏ କାଳିଆ ଯୋଜନା ଅଧୀନରେ ବି 2000 ଟଙ୍କା ଲେଖାଏଁ ପାଇପାରିବେ, ବାର୍ଷିକ 2 2 4000 ଟଙ୍କା। ହେଲେ ମିଳୁଥିବା ସୂଚନା ମୁତାବକ ରାଜ୍ୟରେ ନୂଆ ସରକାର ପୁଣି ଗଠନ ହେବା ପରେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।